ବଲବଲ କଲାଣି ତାତି, ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ଆଜି ପ୍ରବଳ ଖରାରେ ସନ୍ତୁଳିତ ହେବେ ରାଜ୍ୟବାସୀ। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କିଛି କିଛି ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। ଆଜି ବି ହିଟ୍ୱେଭ୍ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ ଓ ଅନୁଗୁଳକୁ ଆଲର୍ଟ ଜାରି ହୋଇଛି। ସେପଟେ ଡହ ଡହ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଗତକାଲି 41 ଡିଗ୍ରୀ ଉପରେ ରହିଥିଲା ଦୁଇ ସହରର ତାପମାତ୍ରା। ସେହିପରି 42 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ହୀରାକୁଦରେ 41.7 ଡିଗ୍ରୀ ଓ ଝାରସୁଗୁଡ଼ାରେ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିଭଳି ରାଉରକେଲାରେ 39.8 ଡିଗ୍ରୀ, ଭୁବନେଶ୍ୱରରେ 38.6 ଡିଗ୍ରୀ ଏବଂ ଚାନ୍ଦବାଲିରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଦିନକୁ ଦିନ ଖରାର ପ୍ରକୋପ ବଢୁଥିବାରୁ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଟାଇଁ ଟାଇଁ ଖରା ସାଙ୍ଗକୁ ଝାଞ୍ଜି ପବନ ଫଳରେ ଲୋକମାନେ ଯିବା ଆସିବା ସମୟରେ ହନ୍ତସନ୍ତ ହେଉଛନ୍ତି। ତେବେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସୁଛି। ଆଜି ପରେ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ବଦଳିବ ପାଗ। ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଖରା ପାଇଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛି ପରିବହନ ବିଭାଗ। ସବୁ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ପିଇବା ପାଣିର ସୁବିଧା ସହ ଭିଡ଼ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁମତିଠାରୁ ଅଧିକ ଯାତ୍ରୀଙ୍କୁ ବସ୍ରେ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।